ରେ ଭଣଜା, ଏଥର ରହିଛି ଗୋଟାଏ ମହାବଳୀ କର୍କଟ ପରି କଥା।
କଥା ଭଲ କଥା କହିଲ ବାବା।
ଏ ଭଣଜା, ଏ ରାଜା ସୂର୍ଯ୍ୟକାନ୍ତ ସାମାନ୍ୟ ନୁହେଁ ରେ ଭଣଜା।
ତମେ ଠିକ କଥା କହିଲ ବାବୁ, ତମେ କହିବା କଥାର ଅର୍ଥେ ଅର୍ଥରେ ସତ ଭଲ ବାବୁ।
ଭଣଜା।
ହେଲେ କି ଉପାୟ ରଖି ଆରମ୍ଭ କରିବା ତୃତୀୟ ପାହାଚ ତୃତୀୟ ଅଙ୍କ?
ହଁ ଭଣଜା, ତୋତେ ଗୋଟାଏ ପରୀକ୍ଷା କରିବାକୁ ଭାବିଛି।
ଏ ପରୀକ୍ଷା କରିବ ବାବୁ, ହେଲେ ତମେ ଭଣଜାକୁ ପରୀକ୍ଷା, କି ପରୀକ୍ଷା?
ହେ ଭଣଜା, ତୁ ଯେବେ ନା ଏ ବାଇକଟାକୁ ଟେକି ନେବୁ ନା, ତାପରେ ସେ ସୂର୍ଯ୍ୟକାନ୍ତକୁ ମଧ୍ୟ ନାଶ କରିଦେବୁ ରେ ଭଣଜା।
ନିଶ୍ଚୟ ବାବା, ନିଶ୍ଚୟ ନିଶ୍ଚୟ ମୋର ଶକ୍ତି ପରୀକ୍ଷା କରି ଚାଲିଯିବି ସେଇ ଘୋର ଜଙ୍ଗଲ, ସେଇ ରାଜା ମୃଗ ଅର୍ଥରେ ତାକୁ ଖତମ କରି ଚାଲି ଆସିବେ ଘୋର କାନନରେ ସେଇ ପ୍ରତାପଗଡ଼ ରାଜା ସିଂହାସନଟା ଅଧିପତି ବାବୁ।
ହେ ଭଣଜା, ତାହେଲେ ଟେକିକି ନା ତ ଦେଖ।
ନିଶ୍ଚୟ ବାବୁ, ନିଶ୍ଚୟ ମୋର ଶକ୍ତି ପରୀକ୍ଷା କରି ଚାଲିଯିବି ସେଇ ଘୋର ଜଙ୍ଗଲ। ଦେଖିନିଅ ତମ ଭଣଜାର ଶକ୍ତି ପରୀକ୍ଷା ବାବୁ। କାହିଁକି ବିଳମ୍ବ କରୁଛ ବାବୁ? ଦେଖିନିଅ ତମ ଭଣଜାର ଶକ୍ତି ପରୀକ୍ଷା।